ରହିଛି ବ୍ଲକ ପ୍ରଶାସନ। ଇନ୍ଦ୍ର-ଚନ୍ଦ୍ର ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ସରକାର ଜନକଲ୍ୟାଣ ଯୋଜନା ବାଟବଣା ହେଉଛି ଅଭିଯୋଗ ନେଇ ବ୍ଲକ ପ୍ରଶାସନ ପାଖକୁ ଆସୁଥିବା ସାଧାରଣ ଲୋକଟି ହଟହଟା ହେଉଥିବା ବେଳେ ବାଦ ପଡୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ମେରିରା ଶାସନରେ ଲୋକେ ଅତିଷ୍ଠ। ଏଭଳି ଅଭାବନୀୟ ଘଟଣା ଘଟୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ତିର୍ତ୍ତୋଲ ବ୍ଲକ ଅଧୀନରେ ରହିଛି 29ଟି ପଞ୍ଚାୟତ। ଗତ 4 ବର୍ଷ ଧରି ତିର୍ତ୍ତୋଲ ବ୍ଲକର ଅଧିକାଂଶ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାଟବଣା ହୋଇଥିବା ବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ରହିଛି। ଦୀର୍ଘ ଦିନ ଧରି ବିଡିଓ ଅଟଳ ବିହାରୀ ସ୍ୱାଇଁ ମେରିରେ ଶାସନ ଚଳାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ସରକାର ଶିଶୁ ଓ ପ୍ରସୂତି ମହିଳାଙ୍କ ପାଇଁ ଯୋଗାଇ ଦେଉଥିବା ପୁଷ୍ଟିକର ଖାଦ୍ୟ ନିମ୍ନମାନର, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ, ପୋଷାକ ଓ ଜୋତା ନିମ୍ନମାନର, ପାନୀୟ ଜଳ ଯୋଗାଣ ଠାରୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନିୟମିତତା ହେବାକୁ ନେଇ ଝଡ଼ ଉଠିଛି। ଖାଲି ସେତିକି ନୁହେଁ, ବ୍ଲକର ଦୂର ଦୂରାନ୍ତରୁ ଆସୁଥିବା ସାଧାରଣ ଲୋକର ଅଭିଯୋଗ ଶୁଣୁନାହାନ୍ତି ବିଡିଓ। ବ୍ଲକ ପରିସରରେ ସାଧାରଣ ବିଶ୍ରାମାଗାରଟିଏ ନଥିବାରୁ ସାଧାରଣ ଲୋକ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପ୍ରୀତିକର ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ବିଡିଓଙ୍କ ବ୍ୟବହାରକୁ ନେଇ ପ୍ରତିବାଦ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ଚାମ୍ବର ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି।
ୟାକୁ ମୁଁ ଦୃଢ଼ତାର ସହିତ ଆଗ ନିନ୍ଦା କରୁଛି। ପ୍ରଥମ କଥା ହେଉଛି, ନିମନ୍ତ୍ରଣ କରି ଅତିଥିଙ୍କି କେହି କେବେ ଅସମ୍ମାନିତ କରାଯାଏ ନାହିଁ। ଆମେ ଅତିଥି ନହେଲେ ବି ସ୍ଥାନୀୟ ଅଞ୍ଚଳର ମଧ୍ୟ ଅଧିବାସୀ, ଅଞ୍ଚଳର ବାସିନ୍ଦା ଏବଂ ସାମ୍ବାଦିକ ପରର କଥା। କିନ୍ତୁ ଯେହେତୁ ପଞ୍ଚାୟତ ସମିତି ମିଟିଂ ବି ଆଜି ଥିଲା, ଆମେ ଖବର ପାଇକରି ଆସିଥିଲୁ, ତାଙ୍କ ନିମନ୍ତ୍ରଣ ପାଇ ଆସିଥିଲୁ। ସେଠି ବିଡ଼ିଓ ନିଜେ ମନା କଲେ ଯେ ତୁମେ ସବୁ ବାହାରେ ଅପେକ୍ଷା କର। କିନ୍ତୁ ଦୁଃଖର କଥା, ଅପେକ୍ଷା ସାମ୍ବାଦିକ ତ ଦୂରର କଥା, ସାଧାରଣ ଲୋକ ପାଇଁ ଅପେକ୍ଷା କରିବା ପାଇଁ ବ୍ଲକରେ ପରିସରରେ କେଉଁଠି ସ୍ଥାନ ହିଁ ନାହିଁ। ଯେଉଁଥିପାଇଁ ଆମେ ବିଡ଼ିଓଙ୍କର ଚାମ୍ବର ପାଖରେ ଦୀର୍ଘ ସମୟ ଧରି ବସିଥିଲୁ ଏବଂ ବିଡ଼ିଓ ଆସିକି ସେ କଥାଟା ସ୍ୱୀକାର କଲେ, ପ୍ରକୃତରେ ପରିସରରେ କୌଣସି ବିଶ୍ରାମ ନେବା ପାଇଁ ସ୍ଥାନ ନାହିଁ। ବାସ୍ତବ କ୍ଷେତ୍ରରେ ବ୍ଲକରେ ଯେଉଁ ପ୍ରକାର ଉନ୍ନତି କି ଦୁର୍ନୀତି ଯାହା ହେଉଛି, ତାକୁ ପରିପ୍ରକାଶ କରିବା ପାଇଁ ବିଡ଼ିଓଙ୍କର ଅନିଚ୍ଛା, ଯାହାଟା ଆଜି ଆମେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲୁ। ଏବଂ ସେ କୌଣସି କଥାଟାକୁ ଲୋକଲୋଚନକୁ ଆଣିବାକୁ ଦେଉନାହାନ୍ତି। ଯାହା କିଛି ଘଟୁଛି ତାକୁ ସେ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି। ହଁ, ସେ ତ ନିଶ୍ଚିତ କଥା, କାରଣ ରୁଦ୍ଧଦ୍ୱାର ମିଟିଂରେ ଗଣମାଧ୍ୟମ ପ୍ରତିନିଧିକି ମନା କରିବାର କାରଣ ହେଉଛି ସେଇଆ ଯେ ସେମାନଙ୍କର ପିସି କଥା ହିଁ ଆଲୋଚନା ହେଉଥିଲା। ଏଇଟା ସ୍ପଷ୍ଟ ପ୍ରମାଣିତ। ସେଇଥିପାଇଁ ସେମାନେ ରୁଦ୍ଧଦ୍ୱାର ମିଟିଂ କରୁଥିଲେ, ଗଣମାଧ୍ୟମ ପ୍ରତିନିଧିକି ମନା କରିଥିଲେ ସେଠି ଯିବା ପାଇଁ।
କ'ଣ ଦାବି କରୁଛନ୍ତି?
ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ବ୍ଲକରେ ଯେତେ ଯାହା କାମ ହେଉଛି ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେବା ଦରକାର। ଆଉ ବିଶେଷ କରି ଆଉ ଗୋଟେ କଥା ମୁଁ କହୁଛି, ଯେହେତୁ ଏ ପରିସର ଭିତରେ ବିଶ୍ରାମର କୌଣସି ସ୍ଥାନ ନାହିଁ, ବିଶ୍ରାମ କକ୍ଷ ନାହିଁ ସାଧାରଣ ଲୋକଙ୍କ ପାଇଁ, ସାମ୍ବାଦିକଙ୍କ ପାଇଁ, ଯେକୌଣସି ଲୋକ, ବରିଷ୍ଠ ନାଗରିକମାନଙ୍କ ପାଇଁ, ଏଇଟା ମଧ୍ୟ କରାଯାଉ।
ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନର ଯେ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି, ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତି ନାହିଁ। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ, ତାପରେ ହଠାତ୍ ଛିଡ଼ା ହେଇକରି ଏକ ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ଏଠି ଆମର ଅଲଗା ଆଲୋଚନା ହେବ। ତେଣୁ ସେ ଯେଉଁ ଗୁପ୍ତଟା, ଗୋପନୀୟତାଟା କ'ଣ, ତାହା ଅନୁସନ୍ଧାନ ସାପେକ୍ଷ ଏବଂ ଘରେ ପଶୁ ଆମେ ତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ତିର୍ତ୍ତୋଲ ବ୍ଲକ ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି, ଏକ ବ୍ଲାକ୍ ଅଫିସରେ ପରିଣତ ହେଇଛି ଏବଂ ଏଠି ମନମାନି ଦବଙ୍ଗଗିରି ମଧ୍ୟ ବିଡ଼ିଓଙ୍କର ଆରମ୍ଭ ହେଇଗଲାଣି, ଯାହାଫଳରେ କି ଜଣେ ସାଧାରଣ ଲୋକ ମଧ୍ୟ ତାର ଗୁହାରି ଆପତ୍ତି କରିବା ପାଇଁ ସେ ଆସିକରି ସେ ବାରମ୍ବାର ନିରାଶ ହେଇପାରୁଛି।
ବିଶେଷ
ଗୋଟେ ଅନ୍ଧୁଣୀଟିଏ 7 ମାସ ହେଲାଣି ଭତ୍ତା ପାଇନି, ଏକଥା ମୁଁ ମଧ୍ୟ ବାରମ୍ବାର ବିଡ଼ିଓଙ୍କ ନିକଟରେ।
ଏଇ ଯୋଉ ଦୁର୍ନୀତି ହେଉଛି, ଆ ବିରୁଦ୍ଧରେ କ'ଣ ଆପଣ ଦାବି କରୁଛନ୍ତି?
କେବଳ ଦୁର୍ନୀତି ନୁହଁ, ଅପରିଷ୍କାର ଅପରିଚ୍ଛନ୍ନତା। ଆଜି ଯିଏ ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ସଭାଗୃହକୁ ଯିବା ସମୟରେ ସେ ଦେଖିଲେ ପାନ ଛିପ ଗୁଡ଼ାକ ସେ ବ୍ଲକର ଅଫିସର ସବୁ କଣରେ ପାନ ଛିପ ଅତି କଦର୍ଯ୍ୟ ଭାବରେ ପଡ଼ିଛି ଏବଂ ସେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଏବଂ ବିଡ଼ିଓଙ୍କୁ ତୀବ୍ର ଭର୍ତ୍ସନା ମଧ୍ୟ କଲେ।
ତେଣୁ କ'ଣ ଦାବି କରୁଛନ୍ତି କ'ଣ?
ଆମେ ଚାହୁଁଛୁ ଏହାର ସ୍ୱଚ୍ଛତା ରହୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆବଶ୍ୟକୀୟ ସମ୍ମାନ ଦିଆଯାଉ ଏବଂ ତାଙ୍କୁ ନିମନ୍ତ୍ରଣ କରିକିରି ଏମିତି ତଣ୍ଟିଆ ମାରିଲା ଭଳି କଥାର କୌଣସି ଭବିଷ୍ୟତରେ ପୁନରାବୃତ୍ତି ନ ହେଉ।
ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବିଡିଓଙ୍କ ଚାମ୍ବର ଆଗରେ ଗଣମାଧ୍ୟମ ପ୍ରତିନିଧି ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ବିଡିଓ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିକୁ ଧାରଣାରୁ ଉଠାଇଥିଲେ। ହେଲେ ବ୍ଲକରେ ଚାଲିଥିବା ଅନିୟମିତତାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପଞ୍ଚାୟତ ସମିତି ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ।
ମୁଁ ତ କିଛି ଜାଣିନି ସେମିତି କିଛି ହ୍ୱିପ୍ ଜାରି ତ କରିନାହାନ୍ତି କାହିଁ ଜିଲ୍ଲାପାଳ। ମୁଁ ଜାଣିନି କିଏ କହୁଥିବ ନ କହୁଥିବ ବ୍ୟକ୍ତିଗତ, ବଟ୍ ଜିଲ୍ଲାପାଳ କାହିଁ କାହାକୁ ମନା କରିବେ?
ନାଇଁ, ଜଗତସିଂହପୁର ଜିଲ୍ଲାରେ ସର୍କୁଲାର ଜାରି ହେଇଛି, କୌଣସି କେବଳ ଜିଲ୍ଲାପାଳଙ୍କୁ ଛାଡ଼ି
ତାର ସେ ଅଫିସିଆଲ ଜିନିଷ, ତା ଉପରେ ମୁଁ କିଛି କହିପାରିବିନି। ଆମେ ଜନପ୍ରତିନିଧି, ଆମକୁ ଯାହା ପଚାରିଲେ ଆମେ କହିପାରିବୁ। ବାକି ଆଉ କ'ଣ ହେଇଥିବ ସେ ବାବଦରେ ଯୋଉଟା ମୁଁ ଜାଣିନି।
ନାଇଁ, ପ୍ରତିକ୍ରିୟା ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଠି ପ୍ରତିକ୍ରିୟା ପାଇଁ ଜଣେ ଗୋଟେ ସାମ୍ବାଦିକ ସବୁବେଳେ ଯଦି ଜିଲ୍ଲା ମାନେ ସଦର ମହକୁମାକୁ ଯିବ ଯାଇକି ପ୍ରତିକ୍ରିୟା ପାଇଁ, ଏଇଟା କେତେ ଦୂର ଠିକ୍?
ନାଇଁ, ତା ତ ଠିକ୍ ନୁହଁ। କିଏ ତ ଗୋଟେ ନିଶ୍ଚିତ ଭାବରେ ଏଇଟା ସାମ୍ବାଦିକମାନେ କ'ଣ ଗୋଟେ କୁଜଙ୍ଗ ବ୍ଲକର କି ତିର୍ତ୍ତୋଲ ବ୍ଲକ ରିପୋର୍ଟ ପାଇଁ ଦୌଡ଼ିକି ଜଗତସିଂହପୁର ଯିବେ? କଥା ତ ତା ତ ନୁହଁ। କିନ୍ତୁ ଫାଙ୍କା ଟିକେ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ କ'ଣ ପାଇଁ ଦେଉନାହାନ୍ତି ସେଟା ତ ମୁଁ ଜାଣିନି। ଆପଣମାନେ ତ ଶୁଣୁଛନ୍ତି। ପ୍ରକୃତରେ ଜିଲ୍ଲାପାଳ କହିଛନ୍ତି ନ କହିଛନ୍ତି, ଆମେ ନିଜ ଆଡ଼ୁ କହୁନାହାନ୍ତି କ'ଣ, ସେଟା ମୁଁ ତ ଜାଣିନି। ତା ପାଖରେ ମୁଁ କେମିତି କହିବି? ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଆଜି ମୋ ନଲେଜକୁ ଆଣିଲେ ଏଇ ଜିନିଷଟି ଯେଉଁଟା, ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହ ଆଲୋଚନା କରିବି ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସିକି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ଭାବେ ବିଡ଼ିଓଙ୍କ ସହ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ହେବାକୁ ଯାଉଛି ଆଗାମୀ ଦିନରେ।
ସାଧାରଣ ଲୋକଙ୍କ କଥା ପଡ଼ୁଛି।
ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ ଏଠି, ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ଯେଉଁଠି ସାଧାରଣ ଲୋକ ଆସିବେ, ଖରା ତରାରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣାଇବେ। ଆଗାମୀ ଦିନରେ ଯାହା ଆପଣମାନେ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆଗକୁ ଦୃଷ୍ଟି ଦିଆଯିବ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।